ପୂଜାରେ ଆମେ ଦୁଇ ଜଣ ଯାକ ଏବେ ଟିକେ ଅଳତା ଲଗେଇ ପକେଇଲୁ, ମା ଝିଅ ଦୁଇ ଜଣ ଯାକ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିଦେବା।
ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome my YouTube channel Odia blogger money ତାଲଚେରକୁ। ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ, ଆଉ ଆଜି ତ ହେଉଛି ଗଣେଶ ଚତୁର୍ଥୀ। ମୋ ତରଫରୁ ସମସ୍ତଙ୍କୁ ହାପି ଗଣେଶ ଚତୁର୍ଥୀ। ଆଉ ଆମର ତ ଏଇଠି ବହୁତ ଧୁମଧାମରେ ପାଳନ ହୁଏ ତାଲଚେରରେ। ଆଉ କେଉଁଆଡ଼େ ମାନେ ଭଲସେ ଧୁମଧାମରେ, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ସମସ୍ତଙ୍କୁ ଇନଭାଇଟ୍ ରହିଲା, ସମସ୍ତେ ଆସିକି ଦେଖିକି ଯାଆନ୍ତୁ। କେତେ ଦିନ ରହିବ ମୁଁ କନଫର୍ମ ନାହିଁ, କିନ୍ତୁ 8-9 ଦିନ ପାଖାପାଖି ରହେ। ଆଉ ବହୁତ ଖୁସି। ଆଉ ପୂଜା ପର୍ବ ପଡ଼ିଲେ ଏମିତି ଟିକେ କୋଳାହଳ ଭଲ ଲାଗେ ଆଉ ସବୁ ଜିନିଷ। ତ ସକାଳୁ ମୋର ପୂଜା ପାଠ ମାନେ ଯାହା ଯେମିତି ସରିଯାଇଛି। ଝିଅକୁ ଯାଉଛି ଏବେ ଖୁଆଇଦେବି, ତାକୁ ଚକୁଳି ତିଆରି ଦେବି ଆଜି। ମୁଁ ଏବେ ଖାଇବିନି, ଟିକେ ଲେଟ୍ରେ ଖାଇବି। ଆଉ ଆଜି ତ ଅରୁଆ। ଆଉ ବହୁତ ଦିନ କରୋନା ମାନେ କରୋନା ଯୋଗୁଁ ତ କିଛି ହେଉନଥିଲା। ଏଥର 2-3 ବର୍ଷ ପରେ, 3 ବର୍ଷ ବୋଧେ ନା 2 ବର୍ଷ ଏମିତି ପରେ ପୁଣି ଆରମ୍ଭ ହେଇଛି। ଆଉ ସମସ୍ତେ ବି ଖୁସି ଆମ ତାଲଚେରରେ ସମସ୍ତେ। ଆଉ ପୂଜା ହେବା ପୂର୍ବରୁ ସବୁ ଠାକୁରଙ୍କର ମାନେ ଷ୍ଟାଟସ୍ ଦେଇ ସାରିଲେଣି। ଆଉ କେତେ ଏନ୍ଜୟ କରିବେ ବୋଲି ସବୁ ପୁରା ଏକ୍ସାଇଟେଡ଼। ଆଉ ମୁଁ ଯଦି ଯାଏ ଘରକୁ, ଆପଣମାନଙ୍କୁ ଦେଖେଇବି କି କେତେ ସୁନ୍ଦର ଭାବେ ଆମର ତାଲଚେରରେ ପୂଜା ହେଉଛି। ଆଉ ତ ଆଜି ଦେଖନ୍ତୁ କେମିତି କ'ଣ ହେଉଛି। ମିଷ୍ଟର ତ ଡ୍ୟୁଟି ପଳେଇଛନ୍ତି। ଆଉ ଚାଲନ୍ତୁ, ଝିଅ ସକାଳୁ ଉଠିକି ଏବେ ତାର ବ୍ରସ୍ ଫ୍ରସ୍ ହେଲା, ତାକୁ ଯାଉଛି ଆଗ ଖାଇବା ପାଇଁ ଦେଇଦେବି। ହେଲେ ବି ଏତେ ଗରମ କରୁଛି, ଯଦି ଟିକେ ଅଳ୍ପ ମେଘୁଆ ପାଗ କରନ୍ତା ଭଲ ଲାଗନ୍ତା ଟିକେ, ଆଉ ଟିକେ ଏନ୍ଜୟ କରନ୍ତେ ସମସ୍ତେ। ଏ ଗରମରେ ଟିକେ ଭଲ ଲାଗିବନି, କାହିଁକିନା ଲୋକ ଗହଳିରେ ଯାହାହେଲେ ବି ଅଧିକା ଏମିତିରେ ଗରମ କରେ। ଆଉ ପୁଣି ତାପରେ ବି ଏମିତି ଖରା କାଟୁଛି ଏତେ ଜୋରେ, ଏତେ ବର୍ଷା ହେଇକି ବି ଗରମ, କ'ଣ କରିବା? ତ ଚାଲନ୍ତୁ, ମୁଁ କେମିତି କ'ଣ ଦିନ ସାରା ରହୁଛି, ଆପଣମାନେ ମୋ ସହିତ ଯୋଡ଼ି ହେଇଥାନ୍ତୁ ଆଉ ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ କହିଦିଅ ଟିକେ, ଆମର କ'ଣ ଅଛି?
କଚା ବାଦାମ ଅଛି, କଚା ବାଦାମ, କଚା ବାଦାମ।
କାଜୁରା ଦିଅ ଦିଅ, ଛଡ଼େଇଦେବି। ହଉ ଶୁଣ ଟିକେ, ଆମର କିଛି ନାହିଁ କି? କ'ଣ ଅଛି? ଆଉ ଏବେ କହିଲୁ ଆମର କିଛି ନାହିଁ।
ବାଦାମ, କଚା ବାଦାମ।
ଛାତ ଉପରକୁ ଏବେ ଆସିଛି। ଆଉ ଗୋଡ଼ ତ ଚାଲିପାରୁନି। ଆଉ କ'ଣ ହେଇଛି କହିଲେ, ମୁଁ କାଲିଠୁ ଲୁଗାପଟା ଶୁଖେଇ ଦେଇଛି, ନେଇନି ରାତିରେ ଜମା, ଆଉ ମନେ ନାହିଁ। ସବୁ ମୋର ଶୁଖୁଛି ସେଇଠି। କାଲିଠୁ ଶୁଖେଇ ଦେଇଥିଲି, ରାତି ସାରା ହିଁ ବାହାରେ ଅଛି, କାରଣ ମନେ ନାହିଁ। ଏମିତି ହୁଏ ଯାଏ ବେଳେବେଳେ। ଆଉ ମୁଁ ଭାବୁଛି ମୁଁ ସିଡ଼ିରେ ପକାଇ ଦେଇଛି ବୋଲି, ଦେଖିବା, କିନ୍ତୁ ମୁଁ ଛାତ ଉପରେ ଦେଇଛି ଆଣିକି କାଲି ସକାଳୁ, ଏତେ ମନେ ନାହିଁ। ଆଉ ଯାଏ, ଲୁଗାପଟା ସବୁ ନେଇଯିବା, ରୋଷେଇବାସ ହେବ, ଅରୁଆ ଡାଲମା। ମିଷ୍ଟର ତ ଆଜି ରହିବେନି, ସେ ତାଙ୍କର ଭୋଜି ଅଛି, ଖାଲି ଆମେ ଖାଇବୁ ମା ଝିଅ। ଓହ।
ବିରି ଦୁଇଟା ଥିଲା, ଯେହେତୁ ବିରି ଖରାପ ହେଇ ଆସୁଥିଲା, ବର୍ଷା ପାଗ ନା, ତ ବିରି ଖରାପ ହେଇଯାଉଛି, ସେଥିପାଇଁ ଭାବିଲି ଆଜି ବଡ଼ି ଦୁଇଟା ପକାଇଦେବି। ଖରା ବି କାଟୁଛି, ଦେଖିବା। ଆଉ ତାକୁ ଫେଣିବା ଭଲସେ। ଏମିତି ଏମିତି ଫେଣିବା ଟିକେ, ନ ଫେଣିଲେ ମୁଡ଼ମୁଡ଼ୁ ହେବନି, ନହେଲେ ଟାଣ ଟାଣ ହେଇଯିବ। ସେଥିପାଇଁ ଇଏ ହେଉଛି ବିରି ଡାଲି, ମାନେ ଚୋପା ଲାଗିନଥିବ। ତାକୁ ଏମିତି ଭଲସେ ଇଏ କରିଦେବା, ଫେଣିଦେବା, ତାପରେ ବଡ଼ି ପକାଇଦେବି। ଆଉ ଗଣେଶ ପୂଜା।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଏଠି ହଉଛି ଗଣେଶ ପୂଜା। ହେଇଠି ରହବା ଛାଡ଼େ। ଏଇଠି ଗଣେଶ ଠାକୁର।
ନା, ଇଏ ଚାମଚରେ ଦେଇଦେବ ଗୋଳେଇକି, ବୁଝିଲ କି? ଚକୁଳି ଖାଇବନି ଇଏ ନାନୀ, ନାନୀ। ଗୋଟେ ଚାମଚ ଡଙ୍କି। ହଁ, ନାନୀ, ଗୋଟେ ଡଙ୍କି। କୋଉଠି ଜାଣିଛି କୋଉଟା? ମୁଁ ଏଟା କେବେ କରିନି।
ଏଇଠି ମୁଁ ଆଗୁଆଡ଼େ ଯାଇନା ଦେଖଉଛି। ହଉ। ଦେଖ, ଏଇଠି କୂଅ ଆଉ ଟ୍ୟାପ୍ ଅଛି, ଆଉ ଏଇଠି ଗୋଟେ ଘରଟେ ଅଛି, ଆଉ ଏଇଟା ଗୋଟେ, ଆଉ ହୋଠି ଗୋଟେ, ହୋଟା ଗୋଟେ, ଆଉ ହୋଟି ହୋଟା ଗୋଟେ। ଆଉ ଆମେ ଏଇ ବାଟେ ଯିବା, ଯଦି ଯୋଉ ବାଟେ ଆମର ପୂଜା ହଉଛି, ଆମେ ସେଇ ବାଟେ ବାହାରିବା। ଚାଲ, ଏବେ ଯିବା ସବୁ। ଏଇଠି ଦେଖ ସବୁ ସବୁ। ଏଇଠି ହେଲା ଭିତର ରୁମ୍। ଆମେ ଏଇ ବାଟେ ଗଲେ ଯୋଉଠି ପୂଜା ହଉନି, ଆମେ ସେଇଠି ପହଞ୍ଚିବା। ଦେଖ, ଏଇଠି ଗେଟ୍ ବନ୍ଦ ଅଛି। ଆମେ ଏପଟରେ ଆଉ ଥରେ ପୁଣି ବୁଲି ନା ଯିବା। ଆମେ ଯିବା ହେଲା। ଚାଲ, ମତେ କିଛି ଦେଖାଯାଉନି, ସବୁ ଦେଖୁଛି ଆଉ।
ଆମର ଭୋଗ ଆସିଗଲା। ମାମା, ଲଡ଼ୁ ଖାଇବୁ? ଧ।
ଦୁଦୁ।
ହୁଁ।
ଦଦୁ।
ଖାଇବନି? ଭୋଗ ଆସିଗଲା ତ, ଚାଲନ୍ତୁ। ଏଇ ଡ୍ରେସଟା କହୁଛି, ଝିଅ କହୁଛି ଏଇ ଡ୍ରେସଟା ମୁଁ ପିନ୍ଧିବି, ତା ବାବା ଡ୍ରେସଟା। ଆଉ ଏବେ ଯାଉଛନ୍ତି। ତମେ ଗଣେଶ ପୂଜା କରୁଛ ଆଜି? ନୂଆ ଆଜି ଯେ, ଆଉ ନୂଆ କେମିତି ପିନ୍ଧିଲ ନା?
ପୂଜା ଛାଡ଼ିଲୁ ନା ପାଠ ନା
ପାଠ। ଆଚ୍ଛା, ଯୋଉ ପୂଜା କରନ୍ତି ଯୋଉ, ସେଇଦିନ ପାଠ ପଢା ହବନି ନା?
ଠକରାକର ପାଠ ପଢା ହବନି, ଆଉ ନହେଲେ ସମସ୍ତେ।
ତମେ ପଢ?
ମୁଁ ତ ପଢେନି, ମୁଁ ଠକ ନୁହଁ।
କେହି ପଢନ୍ତିନି ଆମ ବେଳେ, ଏବେ ପଢୁଛି, ଆଗ ପଢନ୍ତିନି। ସ୍କୁଲରେ ଯୋଉ ପୂଜା ଆଗ ଯେତେବେଳେ ପଢା ଯାଉଥିଲୁ, ଆମେ ପଢୁଥିଲୁ, ଆପଣମାନଙ୍କର ବି ବୋଧେ ସେମିତି ମୋଟିଭ ଥିବ, ଟିକେ ପ୍ଲିଜ୍ କହିବେ। ମାନେ ପୂଜା ସହିତ କିଛି ମତଲବ ନଥାଏ, କିନ୍ତୁ ମୁଁ ସତ କଥା, ଆମେମାନେ ଆମ ଘର ଛୁଆ ଯେତେ, ଆମେ ଖାଲି କହୁଛେ ମାନେ ପାଠଟା ସେଇଦିନ ବନ୍ଦ ହେବ, କାରଣ ଯେତେ ଦିନ ଠାକୁର ରହିବେ, ସ୍କୁଲରେ ତ ଦିନେ 2 ଦିନ ରୁହନ୍ତି, ତାପରେ ଉଭେଇ ଦିଅନ୍ତି। ଆଉ ଯେଉଁଦିନ କିନ୍ତୁ ମେନ୍ ଯେଉଁଦିନ ହେବ, କ'ଣ କହିଲେ, ପୂଜା, ସେଇଦିନ ହିଁ ପାଠ ବନ୍ଦ। ସେଦିନ ଖଡ଼ି କି ପେନ୍ ଖାତା କିଛି ଛୁଆଁ ଯିବନି, ସେଇଟା ଗୋଟେ କଥା ଅଛି। ସେଇଟା ଏବେ ବି ଚାଲୁଛି କି? ଚାଲୁଛି ବୋଧେ, ଏବେ ବି ଚାଲୁଛି। ହଁ, ଏବେ ବି ଚାଲୁଛି ଏଇ କଥାଟା, ମାନେ ଖଡ଼ି ସେଦିନ ଆଉ ପେନ୍ ଖାତା ଛୁଇଁବନି, ଏବେ ବି ଚାଲୁଛି କି? ଏବେ ଆଉ ଚାଲୁଛି ନା ନାହିଁ ମୁଁ ଜାଣିନି। ହଁ, ଆମ ବେଳେ ସେମିତି, କିନ୍ତୁ ଆମେ ସେଇ ଆମର ଆମେ ବି ପଢ଼ୁନି। ବାପା ବି ଅଲଗା ଦିନେ କୁହନ୍ତି ପଢ଼ ପଢ଼, ଆଁ କିନ୍ତୁ ସେଇଦିନ ଆଉ କହିବେନି ଯେ ପଢ଼ ବୋଲି, କାରଣ ସେଇଦିନ ଟିକେ ରିଲାକ୍ସରେ ବୁଲିବୁ। ସେଇଦିନ ଆମେ ଭାବୁ ଯେ ବର୍ଷ ସାରା ଏଇ ଗଣେଶ ପୂଜା ଆଉ ସରସ୍ୱତୀ ପୂଜା, ଆମେ ଏଇ 2 ଦିନ ହିଁ ରିଲାକ୍ସରେ ରହିବୁ ଆଉ ଖୁସି ଲାଗେ ନା, ସେଇ କଥା। ଆଉ ଏବେ ଚାଲିଛି ନା ନାହିଁ, ସେଥି ସେଇଠି ହିଁ ମତଲବ ଥାଏ, ମାନେ ପାଠ ପଢ଼ା ହେବନି ଗଣେଶ ପୂଜା ସରସ୍ୱତୀ ପୂଜା ଆସିଗଲେ, ପୂଜା କରିବା, ବୁଲିବା ସେଇଦିନ। ଆଉ ନହେଲେ ଅଲଗା ଦିନ ଖାଲି 6ଟାରୁ ପଢ଼ କି ନ ପଢ଼, ବହିଟା ଧରିକି ବସ। ତ ଏମିତି କଥା। ଆଉ ତ ଚାଲନ୍ତୁ, ଛୁଆମାନଙ୍କର ସେଇଟା ଗୋଟେ ଆମମାନଙ୍କର ଖୁସି ଥିଲା, ଏବେ ଆଉ ସେ ଜିନିଷ ନାହିଁ। ଆଉ ଏବେ ବି ଛୁଆମାନଙ୍କୁ, ଆମେ ବି ମା ହେଲୁଣି, ଆମେ କିନ୍ତୁ କହିବୁ ନାହିଁ ପାଠ ପଢ଼ନି, କହିବୁନି ଆମକୁ ପଢ଼ ସ୍କୁଲ ବରଂ। ଏଇଟା ପିନ୍ଧିବ। ହଉ, ତ ଚାଲନ୍ତୁ, ଝିଅକୁ ଯାଉଛି ଶୁଆଇଦେବି ଆଉ ଭିଡ଼ିଓଟି ଏଇଠି ରଖିଦେଉଛି ତାହେଲେ। ସେ ତ ଭୋଜି ଖାଇଗଲା, ଆମେ ବି ଖାଇସାରିଲୁଣି। ମୁଁ ଭାତ ଖାଇଲି ଆଉ ଲେମ୍ବୁ, ଭାତ ଲେମ୍ବୁ ଏମିତି ଖାଇ ଦେଇଥିଲି। ଆଉ ମିଷ୍ଟର ତ ଗଲେ ତାଙ୍କର ଭୋଜି ଖାଇବା ପାଇଁ, ସେଥିପାଇଁ କିଛି ବନେଇ ନଥିଲି ଆଉ ଓ ଖାଲି ଭାତ ଡାଲମା
ଲେମ୍ବୁ, ପାମ୍ପଡ଼ ଏମିତି ଆମ ଝିଅର ମୋର ଖାଇଦେଲୁ। ଆଉ ସେ ତ ତାଙ୍କର ସେଇଆଡ଼େ ଖାଇକି ଆସିବେ, ଏବେ ଜଷ୍ଟ ସେ ଗଲେ। ଆଉ ଝିଅକୁ ମୁଁ ଖୁଆଇ ଦେଇକି ମୁଁ ବି ଖାଇଦେଇଛି, ଯାହାକୁ ଝିଅକୁ ଶୁଆଇଦେବି। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରିବି। ତ ଆପଣମାନଙ୍କ ସହିତ ପୁଣି ଦେଖାହେବ କାଲି। ରଖୁଛି, take care, bye bye.
Subscribe now and press the bell icon. Never miss an update.